ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ହସୁଥିବା ଛୋଟିଆ କଳାକାର ହଇରେ ଗେଣ୍ଡୁ। ଆଜି ଆସି ପହଞ୍ଚି ଯାଇଛି କୋଣାର୍କ ରାମଚଣ୍ଡୀ। ରାମଚଣ୍ଡୀ ପାଖରେ ପହଞ୍ଚି ଦେଖୁଥିବେ ଆପଣମାନେ, ପହଞ୍ଚି ଯାଇଛୁ ଆମେ ସବୁ। ଏଇଠି ଦୋକାନଟା ତାର ଅଛି, ଆମେ ଭିତରକୁ ଏଣ୍ଟ୍ରି। ଭାଇ ଏବେ ଏଣ୍ଟ୍ରି ପଳେଇଲେଣି। ସାମାନ କିଣା ଚିଣ୍ଟୁ ଆମ ପାଖରେ ଅଛି। ଚିଣ୍ଟୁ, ଚିଣ୍ଟେଇ କ'ଣ କହିବ?
ଓ ଆସୁଛୁ ଗୋଟେ ବୁଲିବା ପାଇଁ ଆଜି ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବୁ ଆଉ ଭୋଜି କରିକି ଖାଇ ପିଇକି ଆଉ।
ଆଉ ତ ବୁଲିଛି ତ ଆମର ଏଇଠି ଦେବା ଦେଖିବ ତ BMW ଥୁଆ ହେଇଛି। ଯିବା ଆଗକୁ, ଚାଲ ଆସ ଆସ ଯିବା। ଚିଣ୍ଟୁ ଆସ ବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମାନେ ବହୁତ ଦିନ ପରେ ଆଜି ଆସିକି ପହଞ୍ଚି ଯାଇଛି ରାମଚଣ୍ଡୀ। ଆସିନଥିଲି ତ, ଛୁଆ ହେଇଥିଲି ଆସିଥିଲି, ବଟ୍ ଆଉଥରେ ଆଜି ମାନେ 30-40 ବର୍ଷ ପରେ ପୁଣି ରିଟର୍ଣ୍ଣ କରୁଛି, ରାମଚଣ୍ଡୀକି ଆସୁଛି। ତ ବହୁତ ଖୁସି ଲାଗୁଛି ରାମଚଣ୍ଡୀ ଆସିଛି। ଦେଖିପାରୁଥିବେ ଇଏ ରାମଚଣ୍ଡୀର ଗୋଟେ ବଟଗଛ, ବଟବୃକ୍ଷ ଯାହାକୁ କୁହାଯାଉଛନ୍ତି। ଏବେ ଟୋଟାଲି ରାମଚଣ୍ଡୀ ବୋଧେ କାମ ଚାଲିଛି।
ମୟୂରଭଞ୍ଜ।
ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିରଟା। ଦେଖିପାରୁଥିବେ ଇଏ ଟୋଟାଲି ରାମଚଣ୍ଡୀ ଦୃଶ୍ୟ। ସମୁଦ୍ର କୂଳେ ଅଛନ୍ତି ମା, ଇଏ ମନ୍ଦିର। ତ ଆମେ ଆଗେ ମନ୍ଦିର ଭିତରକୁ ଯିବା, ତାପରେ ମାଙ୍କ ଦର୍ଶନ ସାରିଲା ପରେ ଯାହା ଦେଖାଯିବ ଯାହା। ତ ଆମେ ଅଲରେଡ଼ି ଭିତରେ ରହିଯାଇଛୁ। ଏଇଟା ଦେଖିଥିବ ଠାକୁରଙ୍କ ମା ରାମଚଣ୍ଡୀଙ୍କ ମାଛ କଣ୍ଟା, ଯୋଉଟା ଆପଣ ଦେଖିଥିବେ। ଆଉ ପ୍ରସାଦ ବି ଏଠି ରୋଷେଇ ହେଉଛି। ଯାହାକୁ ପ୍ରସାଦ ଦରକାର ଥିବ ଆସିକି ଏଠି ମାଆକୁ ଦର୍ଶନ କରି ରାମଚଣ୍ଡୀଙ୍କର ପ୍ରସାଦ ବି ଆପଣ ଖାଇପାରିବେ, ସେବନ କରିପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ତଳକୁ ଆସିଥିଲୁ, ବୋର୍ଡ଼ ଫୋର୍ଡ଼ ଯେଉଁ ଅଛି ସେଇ ଜାଗା। ଆହା ତାତୁଛି, ଖାଲି ଗୋଡ଼ରେ ଆସିଲେ। ତ ଇଏ ହେଉଛି ତଳେ ବୋଧେ ଟିକଟ ଫିକଟ ନେଉଛନ୍ତି ବୋଧେ, ବୋଟ୍ ଲାଗିଛି ବୁଲିବା ପାଇଁ। ଏଇଟା ତ ତାର ଇଏଟା, ତା ପୁଣି ସେପଟ ବି ଅଛି ସମୁଦ୍ର, ସେପଟ ଯାଇକି ଦେଖିବାକୁ ଯିବା ପାଇଁ ବୁଝିବା। ଦେଖିପାରୁଥିବେ ଆପଣ। ତ ରାମଚଣ୍ଡୀ ମନ୍ଦିର ସବୁ ବୁଲାବୁଲି ସରିଲା ଏବେ। ଆପଣ ରାମଚଣ୍ଡୀ ମନ୍ଦିର ତ ଛୋଟିଆ ଜାଗାଟା, ବେଶୀ ବଡ଼ ନୁହଁ, କିନ୍ତୁ ପିକନିକ୍ ପାଇଁ ବହୁତ ବଡ଼ ଏରିଆ। ତ ଆମର ସବୁ ଏଇଠି କରିବା ହବ। ତ ଆମେ ଏବେ ଯାଉଛୁ, ଜାଗା ଖୋଜିବୁ, ଟିକେ ଭଲ ଜାଗା ଟିକେ ଖୋଜିକି ବସିବୁ। ରୋଷେଇ ବାସେଇ ଆରମ୍ଭ ହେବ, ବୁଲାବୁଲି ଟିକେ ସରିଗଲା। ଗାଡ଼ି ଯାଇଛି ପାର୍କିଂ ପାଇଁ, ପାର୍କ ହେଇକି ଗାଡ଼ି ଆସିବ। ଭାଇ ଯଦି ଓଡ଼ିଶା ଗୋଟେ ଏମିତି ଜାଗା, ମାନେ କଥା ଆଉ କ'ଣ କହିବୁ ଓଡ଼ିଶା ବିଷୟରେ। ଏ ତ ଓଡ଼ିଶା ଅଲଗା ଷ୍ଟେଟ୍ଠୁ ଅଲଗା ଓଡ଼ିଶା ଆମର, ଦେଖିପାରୁଥିବେ। ମାନେ ଜାଗା ଖୋଜି ଖୋଜି ପଳେଇ ଆସିଲୁ ଏଇଠିକି। ମୋତେ ଦୌଡ଼େଇ ଦେଲେ ପୁରା ହାଣ୍ଡି ଡିଗିଜି କରିକି। ତ ଏଇଠି ଜାଗା ମିଳିଯାଇଛି ହେଲା। ତ ଟେନସନ୍ ନାହିଁ, ସେ ଓଳେଇକି ରଖିସ୍, ଆମେ ଖାଲି କୁଚୁର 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 କରି କରିସ୍।
ଟେନସନ୍ ନାଇଁ, ସିଏ ଓଳେଇକି ରଖିସ୍, ସିଏ ଓଳେଇକି ରଖିସ୍।
ତ ଏତିକି ବାଟ ଚାଲିକିରି ଆଇଲା ପରେ ବି ପୁଣି ଆଉଥରେ ପାଦରେ ଓଲି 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 ଯିବୁ, ପୁଣି ଓଲି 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 ଆସିବୁ। ତ କ'ଣ କରିବା, ପିକନିକ୍ ଆସିଲେ ଏଇଆ। ଏ ଭାଇ ସେଠି ଗୋଟେ ଜାଗା ରଖିଛନ୍ତି, ବିଶ୍ୱାସ କରି ପାଲ ପକେଇଛି, ଯାହା ଭାବୁଛନ୍ତି କି ଆମ ବାପାର ଜାଗାଟା, ଶଳା 100 ଟଙ୍କା ଦେଲେ 200 ଟଙ୍କା ଦେଲେ ଜାଗା ଦେବେ, କି କଥା ନା। ଚିଣ୍ଟୁ ଭାଇ କ୍ୟା ବୋଲିସ୍?
ଏଇ अच्छी बात नहीं हुई भाई, ये भारी बुरा लगिस।
अच्छी बात नहीं। हाँ साला बकरीର ପେଲଟାକୁ କାଟି
ଜଲ୍ଦି ଆଇସ୍ ନା ଟାଇମ୍ ହୋଇଯାଇସ୍।
କିଶୋର ନା, କିଶୋର ନା, କିଶୋର ନା।
ଘୋଟୁଆଟା ମୁଁ ପାଟିରେ ପୁରେଇଛି, ଘୋଟୁଆଟା ପାଟିରେ ପୁରେଇଛି। ହୁଁ କୁ ଗିଉଁ କିଛି କହିବି ନାହିଁ।
ଟମାଟୋ ସାଲାଡ଼ ପାଇଁ ଟିକେ ରଖିଥା।